ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ଆତଙ୍କବାଦୀ ଆକ୍ରମଣ ପାଇଁ ସାରା ଦେଶରେ ହାଇ ଆଲର୍ଟ ଥିବାବେଳେ ଏବେ ଓଡ଼ିଶା ପାଇଁ ମଧ୍ୟ ଆସିଛି ବଡ଼ ଖବର। ଆଉ ଭାରତୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମଧ୍ୟ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ତେବେ କେଉଁ କେଉଁ ଜିଲ୍ଲାରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ, କ'ଣ କହିଲା ଭାରତୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଜାମ୍ମୁ କାଶ୍ମୀର ଉପରୁ ଧାରା 370 ହଟାଇ ଦିଆଯିବା ପରେ ବର୍ତ୍ତମାନ ଭାରତ ଉପରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରିଛି ଭାରତୀୟ ଗୋଇନ୍ଦା ବିଭାଗ। ବିଶେଷ କରି ସମୁଦ୍ର ତଟ ଦେଇ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଦେଶର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଆକ୍ରମଣ ନେଇ ଓଡ଼ିଶାର ସମୁଦ୍ରକୂଳିଆ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯିବା ସହ ସାତଟି ଜିଲ୍ଲା ଏସ୍ପିଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ସେହିପରି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ବ୍ରହ୍ମପୁର ଓ ଗଞ୍ଜାମ ଆଦି ଜିଲ୍ଲାର ଏସ୍ପି ଓ ଏହି ଜିଲ୍ଲାଗୁଡ଼ିକରେ ଥିବା 18ଟି ମେରାଇନ୍ ଥାନାକୁ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ସମୁଦ୍ର ଭିତରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଯଦି କୌଣସି ସନ୍ଦିଗ୍ଧ ନଜରକୁ ଆସିବେ, ତେବେ ତାଙ୍କୁ ଜେରା କରିବା ପାଇଁ କୁହାଯାଇଛି। ସେହିପରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ତ ତଥ୍ୟ ରଖିବାକୁ କୁହାଯାଇଛି। ସେମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ବୁଝାଯାଇଛି। ଯଦି ସେମାନେ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଦେଖନ୍ତି ବା କୌଣସି ବ୍ୟକ୍ତି ଉପରେ ସନ୍ଦେହ ସୃଷ୍ଟି ହୁଏ, ତୁରନ୍ତ ପୋଲିସକୁ ଫୋନ୍ କରିବା ପାଇଁ କୁହାଯାଇଛି। ଆଉ 2 ଦିନ ପୂର୍ବରୁ ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି।